ସଜେଇ ହେଲାଣି ମଥୁରା। 11 ଦିନ ଧରି ଚାଲିବ କଂସ ରାଜୁତି। ଅସୁର ରାଜାଙ୍କ ଅଟ୍ଟହାସ୍ୟରେ କମ୍ପିବ ବରଗଡ଼। ଭଗବାନଙ୍କ ଆଗମନ ପାଇଁ ଗୋପପୁର ବି ପ୍ରସ୍ତୁତ। ଗୋପୀ ଗୋପାଙ୍ଗନା ସହ ଲୀଳା କରିବେ ଶ୍ରୀକୃଷ୍ଣ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବ ଧନୁଯାତ୍ରା। ବରଗଡ଼ ସାଜିବ ମଥୁରା କଟକ, ଅମ୍ବାପାଲି ଗୋପପୁର। ଏଥିପାଇଁ ଅମ୍ବାପାଲି ସାଜିଥିବା ଗୋପପୁରର ଘରଗୁଡ଼ିକରେ କାନ୍ଥଗୁଡ଼ିକରେ ଦ୍ୱାପର ଯୁଗର କୃଷ୍ଣ, ବଳରାମ ତଥା ଗୋପୀ ଗୋପାଳ, ନନ୍ଦ, ଯଶୋଦା ତଥା କଦମ୍ବ ବନ ସହ କୃଷ୍ଣ ତାଙ୍କ ସାଥୀଙ୍କ ସହ ବାଲ୍ୟଲୀଳା ଆଦିର ଭଳିକି ଭଳି ସୁନ୍ଦର ଚିତ୍ର ଅଙ୍କାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ 40ରୁ 50 ଚିତ୍ରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ଦିନ ପାଖେଇ ଆସିବା ସହ ଭକ୍ତି ଭାବରେ ଓତପ୍ରୋତ ହୋଇଛନ୍ତି ଅମ୍ବାପାଲିବାସୀ।
ଏ ବର୍ଷ 2 ବର୍ଷର ପରେ ଫେର୍ ଧନୁଯାତ୍ରା ଷ୍ଟାର୍ଟ ହେଲା ବୋଲେ ଆମେ ଚିତ୍ରକର ମାନେ ଚିତ୍ର କରବାର୍ ଲାଗି ଆସିଛୁଁ। ଆମେ ଆସିଛୁଁ ବୋଲେ 40ରୁ 50 ଜଣ ଚିତ୍ରକର ଅଛୁଁ। ଉଭୟ ସାଇଡ଼୍ ମଥୁରା ଆଉ ଗୋପପୁରରେ ଆମେ ଚିତ୍ର କରୁଛୁଁ। ଆଉ ଚିତ୍ର କଲା ବେଲେକେ ଆମର୍ ଗାଁର ଲୋକେ ନିଜକେ ନିଜେ ଆମେ ଗୋପର ମାନେ ନଗରବାସୀ ବୋଲିକିରି ସେମାନେ ମନେ କରୁଛନ୍ ଆର୍ ଆମକୁ ସେମାନେ ସହଯୋଗ କରୁଛନ୍। ବିଭିନ୍ନ ତାର୍ ମାନେ ଆମର ବୟସ୍କ ଲୋକମାନେ ଯେନ୍ ଆସୁଛନ୍, ଆମକୁ କୃଷ୍ଣଙ୍କର ଲୀଳା ବାବଦନୁ ସବୁ କହୁଛନ୍ ଆର୍ ତାଙ୍କର ରୁଚିକି ଦେଖିକିରି ଆମେ ପେଣ୍ଟିଂ ମାନେ କରୁଛୁଁ।
ଚିତ୍ର ବି ଚିତ୍ର ପୁରା କେତେ ଖୁସ୍ ଲାଗୁଛେ ଦେଖବାର୍ ଲାଗି ଆଉ ପୁରା ଗୋପପୁର ବାଗି ଲାଗୁଛେ ଆମକୁ। 2 ବରଷ ଯାତ୍ରା ନାଇଁ ହେଇଛି, ମନ ଦୁଃଖ ଲାଗୁଥିଲା। ଏସୁର ବହୁତ ଖୁସ୍ ଲାଗୁଛେ ଯାତ୍ରା ହେବା ବୋଲି। ସବୁ କୃଷ୍ଣଙ୍କର ସବୁ ଲୀଳା ଖେଲା କଟା ହେଇଛେ।
ପ୍ରଶାସନିକ ସ୍ତରରେ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ଦିଗରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ତେବେ ରାଜ୍ୟ ତଥା ରାଜ୍ୟ ବାହାର ସଙ୍ଗୀତ ନୃତ୍ୟ ଦଳଗୁଡ଼ିକ ଧନୁଯାତ୍ରାରେ ଅଂଶଗ୍ରହଣ କରି ନିଜର କଳା ପ୍ରଦର୍ଶନ କରିବେ। ଲେଜର ଶୋ ସାଙ୍ଗକୁ ପ୍ରବେଶ ଗେଟ୍ ସଜେଇବା ପାଇଁ ବିରାଟ ତୋରଣ ସବୁ ପ୍ରସ୍ତୁତ କରାଯାଉଛି।
ଆମକୁ ଭଲ୍ ଲାଗୁଛେ, କେତନି ଖୁସି ଲାଗୁଛେ। ଆଉ ଆମର୍ ଅମ୍ବାପାଲି ତୁଳସୀ ପତର୍ ବାଗିର୍ ବାସୁଛେ, ଦହି ବାଗିର୍ ମହକି ଯାଉଛେ ଆଉ କେତନି ଖୁସ୍, କେତନି ଆନନ୍ଦ ଲାଗୁଛେ।
ଏକ୍ଜିକ୍ୟୁଟିଭ କମିଟି ମିଟିଂରେ ଆମର ଯେଉଁ ମେଜର କମିଟିଜ୍ ଅଛି, ସମସ୍ତଙ୍କୁ ପ୍ରସ୍ତାବ ଉପରେ ଡିସ୍କସନ୍ ହେଇଛି। ଯେଉଁମାନେ ବି ଆଡ଼ିସନାଲ୍ ରିକ୍ୱାରମେଣ୍ଟ ରଖିଛନ୍ତି କି କିଛି ନୂଆ ଚେଞ୍ଜ କରିବା ପାଇଁ ରଖିଛନ୍ତି, ସେଟା ଉପରେ ନିଷ୍ପତ୍ତି କରାହେଇଛି। ଏବଂ ଆମର ଗୋଟେ ଲେଜର ଶୋ କରାହେବ, ସେଟା ଆଜି ଏଇଠି ନିଷ୍ପତ୍ତି କରାହେଲା। ଏବଂ ଆମର ଯେଉଁ ଗୋଟେ ନୂଆ ଏରିଆ ଡେଭଲପ୍ ହେଉଛି ଷ୍ଟଲ୍ କରିବା ପାଇଁ କି ଫେୟାର କରିବା ପାଇଁ, ସେଟା ଜିରା ନଦୀ ପାଖରେ ଅଛି, ସେଇଟା ଉପରେ ପର୍ଯ୍ୟନ୍ତ ଡିସ୍କସନ୍ ହେଇଛି।
ମୀନାବଜାର ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହେଉଛି ବରଗଡ଼ ଓ ଅମ୍ବାପାଲି। ଚଳିତ ବର୍ଷ ହୀରକ ଜୟନ୍ତୀ ପାଳନ ହେଉଥିବାରୁ ସମସ୍ତଙ୍କ ମନରେ ଉତ୍ସାହ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।